ଶେଷରେ ଯାହା ଅନୁମାନ କରୁଥିଲୁ ତାହା ହିଁ ହେଲା। ଅସମୟରେ ହାତ ଛାଡ଼ିଦେଲେ ପ୍ରଦୀପ ମାଝୀ। ଭୁଷୁଡୁଛି କଂଗ୍ରେସ ଦୁର୍ଗ। ସଭାପତି ଅସୁସ୍ଥ, କାର୍ଯ୍ୟକାରୀ ସଭାପତି ଛାଡ଼ିଲେ ହାତ। ବିଜେଡ଼ି କ୍ୟାମ୍ପରେ ବଢୁଛି ଦକ୍ଷିଣ ପବନ। ଜଣଙ୍କ ପରେ ଜଣେ ଦକ୍ଷିଣୀ ନେତାଙ୍କୁ ଦଳକୁ ଆଣି ଗଡ଼ ଜିତିବାକୁ ଲକ୍ଷ୍ୟ ରଖିଛି ଦଳ। ଦକ୍ଷିଣାଞ୍ଚଳରେ ଅସଜଡ଼ା ସଂଗଠନ ସଜାଡ଼ିବାକୁ କଂଗ୍ରେସ ନେତାଙ୍କୁ ଭରସା କରିଛି ବିଜେଡ଼ି। ନିର୍ବାଚନକୁ ଓହ୍ଲାଇବା ପୂର୍ବରୁ ଦଳ ଏଭଳି କିଛି ରଣନୀତି ପ୍ରସ୍ତୁତ କରିଛି। ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୁଷୁଡୁଛି ରାଜ୍ୟ କଂଗ୍ରେସର ଦୁର୍ଗ। ରାଜ୍ୟରେ 2000 ମସିହାରୁ କଂଗ୍ରେସ କ୍ଷମତାଚ୍ୟୁତ ହୋଇଥିଲେ ବି ଦକ୍ଷିଣାଞ୍ଚଳରେ ଦଳର ଦବଦବା ବଜାୟ ରଖିଥିଲା। ଅବିଭକ୍ତ ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ କଂଗ୍ରେସ ମଜବୁତ ସ୍ଥିତିରେ ଥିଲା। ଏବେ ବି ଏହି ଅଞ୍ଚଳରେ 30ରୁ 35% ଭୋଟ କଂଗ୍ରେସର ରହିଛି। ଏହି ଭୋଟ ହାତେଇବାକୁ ବିଜେଡି ବଳ କଷିଛି। ଅବିଭକ୍ତ ଗଞ୍ଜାମ ଧୀରେ ଧୀରେ ବିଜେଡି କବ୍ଜାକୁ ଆସିଥିବା ବେଳେ ଏବେ ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସ ଦୁର୍ଗ ନଷ୍ଟ ହେବାରେ ଲାଗିଛି। ବୁଧବାର ଦିନ ପୂର୍ବତନ କଂଗ୍ରେସ ବିଧାୟକ କୈଳାସ କୁଲେସିକା ବିଜେଡିରେ ଯୋଗ ଦେଇଥିବା ବେଳେ ଆଜି କଂଗ୍ରେସ କାର୍ଯ୍ୟକାରୀ ସଭାପତି ଓ ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମାଝୀ। ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ ଅବିଭକ୍ତ କୋରାପୁଟରେ କଂଗ୍ରେସ ସଂଗଠନ ଦୁର୍ବଳ ହୋଇଛି। ପ୍ରଦୀପ 2009ରୁ 14 ଯାଏଁ ନବରଙ୍ଗପୁରର ସାଂସଦ ଥିଲେ।
କଂଗ୍ରେସ ଛାଡ଼ିଛନ୍ତି ତାଙ୍କ ସ୍ୱାର୍ଥ ପାଇଁ। ସେ ଫେଲ୍ ମାରିକି ବୁଲୁଛନ୍ତି, ଯେଉଁଥିରେ ହାତ ମାରିଲେ ଫେଲ୍। କଂଗ୍ରେସ ତାକୁ ଟିକେଟ୍ ଦେଇଥିଲା, ସେ ନିଜେ ହାରିଗଲେ। କଂଗ୍ରେସ ୱାର୍କିଂ ପ୍ରେସିଡେଣ୍ଟ ତାକୁ କରିଛି। ତାଙ୍କର ମୁଁ ଏ ଜାଣେ ଯେ ଟାଇମ୍ରେ ଦଳ ତ୍ୟାଗ କଲା ଓନ୍ଲି ତା ସ୍ୱାର୍ଥ ପାଇଁ, ପାୱାର ପାଇଁ, ମନି ପାଇଁ। ଇଏ ଦେଶ ଭକ୍ତିରେ ଯାଇଛନ୍ତି, ଦେଶକୁ ଭଲ ପାଇ ଯାଇଛନ୍ତି, ନବରଙ୍ଗପୁର ଅଞ୍ଚଳବାସୀଙ୍କ ପାଇଁ ଯାଇଛନ୍ତି। ତାଙ୍କ ହୃଦୟ ଫାଟି ଯାଉଛି, ନିଜ ସ୍ୱାର୍ଥ ପାଇଁ ଯାଇଛନ୍ତି। ମୋ ମତରେ ଆଜି ଭଳିଆ ଦିନରେ ପ୍ରଦୀପ ମାଝୀ ଯେମିତି ଧୋକା ଦେଇଗଲେ କଂଗ୍ରେସକୁ, ଆଉ ଯଦି କିଏ ଅଛ ଧୋକାବାଜ ପଳାଅ। ଯାହାର ପାୱାର ଦରକାର, ମନି ଦରକାର, ପଳେଇ ଯାଅ। ପଞ୍ଚାୟତ ଭୋଟ ଏଇନା।
ଦଳ ଛାଡ଼ିବା ଓ ବିଜେଡିରେ ସାମିଲ ହେବା ନେଇ ପୂର୍ବରୁ ଇଙ୍ଗିତ ଦେଇଥିଲେ ପ୍ରଦୀପ। ହେଲେ ସମସ୍ତଙ୍କୁ ସିକ୍ରେଟ ରଖିଥିଲେ। ବାରମ୍ବାର ଦଳର ନେତାଙ୍କୁ ମିଛ କହୁଥିଲେ। ହାଇକମାଣ୍ଡ ଓଡ଼ିଶା ପ୍ରଭାରୀ ପିସିସି ସଭାପତିଙ୍କୁ କହିଥିଲେ କି ମୁଁ ଦଳରେ ଅଛି। ତେବେ ପ୍ରଦୀପ ତାଙ୍କ ଇସ୍ତଫା ପତ୍ରରେ କହିଛନ୍ତି କି କିଛି ନେତା ଦଳରେ ନିଜ ପତିଆରା ଜାହିର କରୁଛନ୍ତି, ଆଉ ଦଳରେ ରହି ଜନସେବା ପାଇଁ ସୁଯୋଗ ନାହିଁ ବୋଲି ସେ କହିଛନ୍ତି, ଯାହାକୁ ଦଳର ନେତା ଖଣ୍ଡନ କରିବା ସହିତ ଏଭଳି ଏକ ସମୟରେ ହାତ ଛାଡ଼ିଦେବା ଠିକ୍ ନୁହେଁ ବୋଲି କହିଛନ୍ତି। ପ୍ରଦୀପଙ୍କ ଗତିବିଧି ଉପରେ ଏଆଇସିସି ନଜର ରଖିଥିଲା। ଏପରିକି ତାଙ୍କୁ ଦଳରୁ ସସ୍ପେଣ୍ଡ କରିବାକୁ ନିଷ୍ପତ୍ତି ପୂର୍ବରୁ ସେ ଇସ୍ତଫା ଦେଇଥିବା କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି।
ଜିଲ୍ଲା ପରିଷଦ ଟିକେଟ୍ କିଏ ଦେଇଥିଲା? କଂଗ୍ରେସ ଦେଇଥିଲା। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କଂଗ୍ରେସ କରିଥିଲା। ଯୁବ କଂଗ୍ରେସ ପ୍ରେସିଡେଣ୍ଟ କଂଗ୍ରେସ କରିଥିଲା। ଯେତେ ପଦପଦବୀ ସେ ରହିଛନ୍ତି ରାଜ୍ୟସ୍ତରୀୟ ନେତା ବୋଲିକିରି, ସିଏ ତାକୁ କଂଗ୍ରେସ ଦଳ ତାକୁ ଟିକେଟ୍ ଦେଇକିରି ତାକୁ ଲୋକଲୋଚନକୁ ଆଣିଥିଲା। କଂଗ୍ରେସ ଦଳ ତାଙ୍କୁ ପରିଚୟ ଦେଇଛି, ସିଏ କଂଗ୍ରେସ ଦଳକୁ ଧୋକା ଦେଇଛନ୍ତି। ସିଏ ଗଲେ କୌଣସି ଫରକ ପଡ଼ିବନି କଂଗ୍ରେସ ଦଳକୁ।
ପ୍ରଦୀପ ବାବୁ ଦଳ ଛାଡ଼ିବା ପାଇଁ ମୁଁ 5 ମାସ ଆଗରୁ ଅଖିଳ ଭାରତୀୟ କଂଗ୍ରେସ କମିଟିକୁ, ପିସିସିକୁ ବହୁ ଗୁପ୍ତ ତଥ୍ୟ ଦେଇଥିଲି। ସେତିକି ନୁହେଁ, ଗତକାଲି ପର୍ଯ୍ୟନ୍ତ ଏକଥା ମୁଁ ପିସିସି ଓ ଏଆଇସିସିକୁ ଜଣାଉଥିଲି। କିନ୍ତୁ ଭୁଲ ରହିଗଲା ଏଠି ଯେ ପ୍ରଦୀପ ମାଝୀ ଏଆଇସିସି ଓ ପିସିସିକୁ ମିଛ କହୁଥିଲେ। ଗତକାଲି ମଧ୍ୟ କହିଛନ୍ତି ସେ ଦଳରୁ ଯିବି ନାହିଁ ବୋଲି ଡକ୍ଟର ଚେଲା କୁମାରକୁ କହିଛନ୍ତି। ଏଥିରୁ ନା ପିସିସି ଏଆଇସିସି କୌଣସି ଆକ୍ସନ୍ ନେଇପାରୁଥିଲେ ନା ମୋ କଥାକୁ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଆଜି ଯେତେବେଳେ, କାଲି ଯେତେବେଳେ ମୁଁ ଏହାକୁ ଦୃଢ଼ ସ୍ୱରରେ କହିଲି ଏବଂ ସମସ୍ତ ତଥ୍ୟ ପଠାଇଲି, ସେମାନେ ବାଧ୍ୟ ହୋଇ ଆଜି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଆଜି ଶ୍ରୀଯୁକ୍ତ ନକୁଳ ନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଇନଚାର୍ଜ ନବରଙ୍ଗପୁର, ତାଙ୍କୁ 11ଟା ବେଳେ ଆଜି ଆମର ପ୍ରେସମିଟ୍ କରିକି ତାଙ୍କୁ ଦଳ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଯେତେବେଳେ ଆସିବାର ଥିଲା, ଆଜି ସେ ଅତି ବ୍ୟସ୍ତ ବିବ୍ରତର ସହିତ ସେ ସକାଳେ 8ଟା ବେଳେ ଆଜି ଇସ୍ତଫା ଦେଇଦେଇଛନ୍ତି ଜୟପୁରରେ।
ପ୍ରଦୀପ ମାଝୀଙ୍କ କ୍ୟାମ୍ପରେ ଥିବା କୈଳାସ କୁଲେସିକା ଓ ଚନ୍ଦ୍ରଶେଖର ମାଝୀ ପୂର୍ବରୁ ବିଜେଡିରେ ସାମିଲ ହୋଇସାରିଛନ୍ତି। ଶେଷରେ ଖୁବ୍ ଶୀଘ୍ର ଶଙ୍ଖ ଧରିବେ ପ୍ରଦୀପ। Bureau report, Odisha reporter.